ଯେଉଁଠି ଥିଲେ ବି ସେମାନଙ୍କୁ ଖୋଜି ବାହାର କରାଯିବ। ଏଥିପାଇଁ ଅଣ୍ଟା ଭିଡ଼ିଥିବା ଓଡ଼ିଶା ପୋଲିସ ଆଜି ଗୋମାଫିଆଙ୍କ ଘରେ କରିଛି ରେଡ୍। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଭଳି ତିନୋଟି ଜିଲ୍ଲାରେ 32ଟି ଟିମ୍ ଏକକାଳୀନ କରିଛି ରେଡ୍। ଏପର୍ଯ୍ୟନ୍ତ ଜବତ ହୋଇଛି 50 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା, ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ଦାମୀ ଗାଡ଼ି ଇତ୍ୟାଦି। ଅନେକ ଗୋରୁ ମାଫିଆଙ୍କୁ ପୋଲିସ ଉଠାଇ ଆଣିଛି। ଇଏ ହେଉଛି ଭଦ୍ରକ ପୁରୁଣା ବଜାର ଓ ଗୁଜିଦରଡ଼ା ଅଞ୍ଚଳରେ ରହୁଥିବା ଜଣେ ଗୋମାଫିଆର ଘର। ଆଜି ଭୋର ସମୟରେ ଘରେ 6 ପ୍ଲାଟୁନ୍ ଫୋର୍ସ ଚଢ଼ାଉ ଅଚାନକ କରିଥିଲା ଭଦ୍ରକ ପୋଲିସର 8ଟି ଟିମ୍। ଘରେ ଏକ ସିକ୍ରେଟ ଚେମ୍ବରରେ ଲୁଚିଥିବା ଗୋମାଫିଆଙ୍କୁ ପୋଲିସ ଠାବ କରିଛି। 6 ଗୋମାଫିଆଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ ଗୋ ତସ୍କରୀ, ଗୋମାଂସ ଚାଲାଣ ନେଇ ମାମଲା ରହିଛି। ଚଢ଼ାଉ ବେଳେ ମୋଟ 12,13,410 ଟଙ୍କା, 1 କିଲୋ 595 ମିଲିଗ୍ରାମ ସୁନା ଅଳଙ୍କାର, 4 କିଲୋ 230 ମିଲିଗ୍ରାମ ରୂପା ଅଳଙ୍କାର ଜବତ କରିଛି ପୋଲିସ। ଗୋଚାଲାଣରେ ବ୍ୟବହୃତ 5ଟି ଚାରିଚକିଆ ଗାଡ଼ି ସହ 6ଟି ମୋଟରସାଇକେଲ ଓ ମାରଣାସ୍ତ୍ର ଜବତ ହୋଇଛି। ଏ ଗୋମାଫିଆଙ୍କ ବାହାର ରାଜ୍ୟର ଲିଙ୍କ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେମାନଙ୍କ ଘର ରେଡ୍ କରିକି ଆମେ 6 ଜଣଙ୍କୁ ଆରେଷ୍ଟ କରୁଛୁ। ସୁନା ଆମର ଜବତ ହେଇଛି 1 କେଜି 595 ଗ୍ରାମ, ଟଙ୍କା 12,13,000। ତା ସହିତ ହେଇଛି ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ 4 କେଜି 200 ଗ୍ରାମ ହେଇଛି। ଫୋର୍ ହ୍ୱିଲର 6ଟା ହେଇଛି, ଟୁ ହ୍ୱିଲର ଆମେ କରୁଛୁ 8ଟି, ଖଣ୍ଡା 6ଟା ଜବତ ହେଇଛି, ଖେଳନା ବନ୍ଧୁକ ଗୋଟିଏ, ଆମର ବ୍ୟାଙ୍କ ପାସବୁକ୍ 17ଟା, ATM card 12ଟା ସେମାନଙ୍କ ପାଖରୁ ଜବତ କରାଯାଇଛି।
ସେହିପରି ମୟୂରଭଞ୍ଜ ଜିଲ୍ଲାରେ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ପୋଲିସ। ରାଇରଙ୍ଗପୁରର 3ଟି, ଝାରପୋଖରିଆରେ 3ଟି, ବାରିପଦାର 3ଟି, ଶୁଳିଆପଦା, ବାଙ୍ଗିରିପୋଷିରେ ଗୋଟିଏ ଲେଖା ସ୍ଥାନରେ ହୋଇଛି ରେଡ୍। ଝାରପୋଖରିଆ ଅଞ୍ଚଳରୁ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା, କାଗଜପତ୍ର ଏବଂ ବହୁ ଦାମୀ ଗାଡ଼ି ଜବତ ହୋଇଛି। ସେପରି ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁର ଗୋମାଫିଆ ଶେଖ ମକସୁଦ ଜମାଲ ଓ ସାତପୌଟିଆ ଗାଁର ନିଲୁଫର ବେଗମଙ୍କ ଘରେ ହୋଇଛି ରେଡ୍। ଏଠାରୁ ପୋଲିସ ନଗଦ 11 ଲକ୍ଷ ଟଙ୍କା, 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, 5ଟି ଚାରିଚକିଆ ଓ 4ଟି ବାଇକ୍, ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି। ପୋଲିସର ଆଭିମୁଖ୍ୟକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ, ଆଉ ବହୁତ ଜାଗାରେ ଏଟା କ୍ୟାଶ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ୍ ଏସବୁ ଭେରିଫାଇ କରାଯାଉଛି, ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଚେକ୍ କରାଯାଉଛି, ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବ୍ତ ହେଉଛି।
ଛକ ଉପରେ ଦେଖୁଛେ ଡେଲି ସକାଳେ, ସନ୍ଧ୍ୟାବେଳେ, ରାତିରେ ଗାଡ଼ି ସବୁ ଯାଉଛି, ପାର ହେଉଛି ଆଙ୍କରି ଗାଡ଼ି। ଆମେ ଜାଣିକି ବି କିଛି କରିପାରୁନୁ, କାହିଁକିନା ପ୍ରଶାସନ ଆମକୁ ସହଯୋଗ କରୁନି। ଆମେ ଦେଇକି ଗୋଟେ ଗାଡ଼ି ଧରିକି ଦେଲା ବେଳକୁ ପ୍ରଶାସନ ତା ପରଦିନ ସେଇ ଗାଡ଼ି ଏଇଠି ଆସିକି ଛିଡ଼ା ହେଉଛି। ଯାହା କଲେ ବି ଆମେ ପାରୁନୁ ଆଜ୍ଞା। ଆପଣଙ୍କ ଜରିଆରେ ଯଦି କିଛି ହେଇପାରିବ, ଏଇ ଲୋକଙ୍କ ଜରିଆରେ ଯଦି କିଛି ହେଇପାରିବ, ତେବେ ଆମେ ଉପକୃତ ହବୁ ଆଉ ଏଇ ଧନ୍ଦା ସବୁ ବନ୍ଦ ହବ।
ବାଲେଶ୍ୱର ଜିଲ୍ଲା ସୋର ବାରିକପୁରରେ ଥିବା କୁଖ୍ୟାତ ଗୋମାଫିଆ ଘରେ ମଧ୍ୟ ହୋଇଛି ଜୋରଦାର ଚଢ଼ାଉ। ଗୋଚାଲାଣ ଗାଡ଼ିକୁ ଏସ୍କର୍ଟ ଦେଉଥିବା ଗୋଟିଏ ବୋଲେରୋ ଏବଂ ଗୋଟିଏ ପିକଅପ୍ ଜବତ କରିଛି ପୋଲିସ। ଖନ୍ତାପଡ଼ା ପଣପଣା ନିକଟରେ ଗୋରକ୍ଷକଙ୍କୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ ଏ ଗୋମାଫିଆ ନାଁରେ ଅଭିଯୋଗ ରହିଛି। ଖଇରା ବ୍ଲକ ସାରଡଙ୍ଗ ପଞ୍ଚାୟତ ଶାଳପୁର ଗାଁରେ ଆଜି ଭୋର ସମୟରେ ଗୋମାଫିଆ ଘରେ ମଧ୍ୟ ଚଢ଼ାଉ ହୋଇଛି। ଏଠାରୁ 12 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ଜମି କାଗଜପତ୍ର, ATM ଓ ଏକ କାର୍ ଜବତ କରାଯାଇଛି। ତେବେ 3 ଜିଲ୍ଲାରେ ଚଢ଼ାଉ ବେଳେ ଗିରଫ ସଂଖ୍ୟା ଆହୁରି ବଢ଼ିବ ଓ ମୋଟ କେତେ ଟଙ୍କା, ସୁନା, ଗାଡ଼ି ଜବତ ହୋଇଛି ତାର ସବିଶେଷ ତଥ୍ୟ ରେଡ୍ ସରିବା ପରେ ହିଁ ଦିଆଯାଇପାରିବ ବୋଲି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର କହିଛନ୍ତି।
ଏପର୍ଯ୍ୟନ୍ତ 12,68,350 ଟଙ୍କାର କ୍ୟାସ୍ ଜବତ ହେଇଛି, ଆଉ କିଛି ଜୁଏଲାରୀ ବି ମିଳିଛି। ତା ବାଦେ ଦୁଇଟା ଭେହିକିଲ୍ ବି ମିଳିଛି, ଗୋଟେ ଫୋର୍ ହ୍ୱିଲର୍ ଆମର ମହିନ୍ଦ୍ରା SUV 500, ଆଉ ଗୋଟେ ଏଇସର ସିକ୍ସ ହ୍ୱିଲର୍ ଗୋଟେ ଅଛି। ଆଉ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି। ଜୁଏଲାରୀ ଯେତିକି ମିଳିଛି ତାକୁ ଓଜନ କରାଯାଉଛି। ଆଉ
ସର୍ଚ୍ଚର ରିଜଲ୍ଟ ମୁଁ ଆପଣଙ୍କୁ କହିବି, ଏ ଯାବତ ତିନିଟି ଯାକ ଜିଲ୍ଲାରେ ଯଦି ଆମେ ମିଶାଇବା ତାହେଲେ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଅଲରେଡ଼ି ସିଜର କରିଛୁ and the search is still continuing. ତତ୍ସଙ୍ଗେ ସଙ୍ଗେ ଭେହିକିଲ୍ସ ଯେଉଁଟାକି ଗୋଚାଲାଣରେ ବ୍ୟବହାର ହୁଏ, ବହୁ ପରିମାଣରେ ଆମେ ଭେହିକିଲ୍ସ ମଧ୍ୟ ସିଜର କରିଛୁ। ତାର ମାଲିକାନା, ସେମାନେ ତାକୁ କେଉଁଠୁ ଆଣିଥିଲେ ଏବଂ ୱେଦର it is ଚୋରା ଗାଡ଼ି ନା ସେ ତାର ଜେନୁଇନ୍ ଗାଡ଼ି, ସେଗୁଡ଼ାକ ମଧ୍ୟ ଯାଞ୍ଚ ଚାଲିଛି। Huge amount of gold ornaments, ଯେଉଁଟା ଆପଣ ଟେଲିଭିଜନରେ ଦେଖୁଥିଲେ ଯେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସିଜର କରାହେଇଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫାୟାର ଆର୍ମସ୍ ଏବଂ ସାର୍ପ ୱେପନ୍ କିଛି ଜାଗାରୁ, କିଛି ଲୋକେସନରୁ ଆମେ ପାଇଛୁ, ତାହାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଚଢ଼ାଉ ଜାରି ରହିଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ଓ ଜବତ ସମ୍ପତ୍ତିର ପରିମାଣ ବଢ଼ିବାର ସମ୍ଭାବନା ରହିଛି। Bureau report, news 7।